ଭାରତବର୍ଷ ଯୁବଗୋଷ୍ଠୀଙ୍କ ଉଦ୍ଦୀପନାରେ ସଶକ୍ତ ଓ ବିକଶିତ ଭାରତ ହେଉ ବୋଲି ଆହ୍ୱାନ ଦେଇଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ଓ ଜଳଶକ୍ତି ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ନେହେରୁ ଯୁବ କେନ୍ଦ୍ର ଓ ଜାତୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ସଦାଶିବ ପରିସରରେ ମିଳିତ ସହଯୋଗରେ ଅନୁଷ୍ଠିତ ଯୁବ ଉତ୍ସବ ଇଣ୍ଡିଆ 2047 ଉଦଯାପନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ଟୁଡୁ କହିଥିଲେ ଯେ ବିଭେଦକାରୀ ଗୋଷ୍ଠୀର ହୀନ ଚକ୍ରାନ୍ତରେ ବିପଥଗାମୀ ନ ହୋଇ ଆତ୍ମନିର୍ଭରଶୀଳ ଭାରତ ପାଇଁ ପ୍ରତିଟି ଯୁବଯୁବତୀଙ୍କୁ ସ୍ୱାବଲମ୍ବୀ ହେବା ଆଜିର ଆବଶ୍ୟକତା। ଏଥିପାଇଁ ଆମକୁ ପାଶ୍ଚାତ୍ୟ ସଭ୍ୟତାଠାରୁ ଦୂରରେ ରହିବାକୁ ହେବ ଓ ଟିଭି ମୋବାଇଲର ମାତ୍ରାଧିକ ବ୍ୟବହାର ହ୍ରାସ କରିବାକୁ ହେବ। ବିଶ୍ୱବିଦ୍ୟାଳୟର ନିର୍ଦ୍ଦେଶକ ପ୍ରଫେସର ଅତୁଲ କୁମାର ନନ୍ଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସାଂସଦ ପ୍ରତାପ କୁମାର ଷଡ଼ଙ୍ଗୀ କହିଥିଲେ, ରାଷ୍ଟ୍ରର ସ୍ରୋତ ହିଁ ଯୁବଶକ୍ତି, ଯିଏ ରାଷ୍ଟ୍ରର ବିକାଶ ହିଁ କରିପାରେ। ନେହେରୁ ଯୁବ କେନ୍ଦ୍ର ଏହି ଯୁବଗୋଷ୍ଠୀକୁ ସତ୍ ମାର୍ଗଦର୍ଶନରେ ଅନୁପ୍ରାଣିତ କରିବ, ଏହି ବିଶ୍ୱାସ ରହିଛି। ଏହି ଉତ୍ସବରେ ପୁରୀର ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଯୁବଗୋଷ୍ଠୀ ଚରିତ୍ରବାନ ହେବା ସହ ଜିଲ୍ଲା ତଥା ରାଜ୍ୟର ଶିକ୍ଷା ଓ ସ୍ୱାସ୍ଥ୍ୟ ବିକାଶରେ ସହଭାଗୀ ହେବା ପାଇଁ ଆହ୍ୱାନ ଦେଇଥିଲେ। ଏବେଠାରୁ ପ୍ରତ୍ୟହ ଗୀତାପାଠ କରି ଯୁବଗୋଷ୍ଠୀ ଆଧ୍ୟାତ୍ମିକ ଚେତନାରେ ପରିପୃଷ୍ଟ ହେବା ପାଇଁ ସେ ନିବେଦନ ରଖିଥିଲେ। ବିଶ୍ୱନାଥ ମିଶ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ସମ୍ବିତ ପାତ୍ର, ସମାଜସେବୀ ବଦ୍ରି ମିଶ୍ର, ଶ୍ରୀ ଜଗନ୍ନାଥ ଦେବ କର୍ମକାଣ୍ଡ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଜଗବନ୍ଧୁ ମିଶ୍ର ଯୋଗ ଦେଇଥିବା ବେଳେ ଧନ୍ୟବାଦ ଦେଇଥିଲେ ଡକ୍ଟର ସ୍ୱାଗତିକା ମହାନ୍ତି। ଏହି ଅବସରରେ ଅତିଥିମାନେ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ନେହେରୁ ଯୁବକେନ୍ଦ୍ର ସଂଯୋଜକ ଜୟଶଙ୍କର ଯୋଶୀ।
ମାନଙ୍କୁ ପ୍ରେରଣା ଦେବା ପାଇଁ ନେହେରୁ ଯୁବ କେନ୍ଦ୍ର ଆଗଠାରୁ ଆହୁରି ବଳଶାଳୀ ହେଇଛି ଏବଂ ସମସ୍ତ ଭାରତବର୍ଷରେ ପାଳନ ହେଉଛି ଯୁବ ଉତ୍ସବ ଏବଂ ଯୁବକମାନଙ୍କ ଭିତରେ ଚିତ୍ରାଙ୍କନ ଠାରୁ ଆରମ୍ଭ କରି, ନାଟକ ଠାରୁ ଆରମ୍ଭ କରି, ସଙ୍ଗୀତ ଠାରୁ ଆରମ୍ଭ କରି, ବକ୍ତୃତା ଠାରୁ ଆରମ୍ଭ କରି ସବୁ ବିଭାଗରେ ପ୍ରତିଯୋଗିତା ହେଉଛି। ସେମାନଙ୍କୁ ଉଚ୍ଚକୁ ନେବେ, ସେମାନେ ଭଲ କହିବେ, ଦେଶ ପାଇଁ ଚିନ୍ତା କରିବେ, ଏଇ ଭାବନା ଭିତରେ ସେମାନେ କାମ କରୁଛନ୍ତି।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT।
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।